ନମସ୍କାର। ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ତଥା ପଣା ସଂକ୍ରାନ୍ତି ଉପଲକ୍ଷେ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ କରୁଛି ଆଜି ସଂକ୍ରାନ୍ତି ଉପଲକ୍ଷେ, ଚାଲନ୍ତୁ ଦେଖିନେବା। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଦେଖିବାକୁ ପଡ଼ିବ। ଆଜି ସଂକ୍ରାନ୍ତିରେ ଫୁଲ ତୋଳିବା। ଚାଲନ୍ତୁ, କି କି ଫୁଲ ଫୁଟିଛି ତୋଳିକି ଆଣିବା ଆଜି।
ପ୍ରଥମେ ମୁଁ ଛାତ ଉପରକୁ ଯାଇକି କିଛି ଅପରାଜିତା ଫୁଲ ଫୁଟିଥିଲା ତୋଳି ଆଣିଲି। ଆଜି ସଂକ୍ରାନ୍ତିରେ ମହାଦେବ ମନ୍ଦିର ଯିବି, ଅପରାଜିତା ଫୁଲ ଟିକେ ଦରକାର। ମଲ୍ଲି ଫୁଲ ବହୁତ ଗୁଡ଼ାଏ ଫୁଟି ଯାଇଛି। ମଲ୍ଲି ଫୁଲ ବାସ୍ନା ତ ବହୁତ ବଢ଼ିଆ ହେଉଛି, ସେଥିପାଇଁ ମୁଁ ତୋଳେ ନାହିଁ, କିନ୍ତୁ ଆଜି ସଂକ୍ରାନ୍ତି ପାଇଁ ମଲ୍ଲି ଫୁଲ ତୋଳି ଦେଉଛି। ଏଇ ଗୋଟେ ପ୍ରକାର ଫୁଲ ଏବେ ଫୁଟୁଛି, ବାପା ଆଣିକି ଲଗେଇଛନ୍ତି। କ'ଣ ଫୁଲ ମୁଁ ଜାଣିନି, କିନ୍ତୁ ବଢ଼ିଆ ଦେଖାଯାଉଛି। ଫୁଲ ଗଛ ମୂଳେ ଘାସ ବହୁତ ଗୁଡ଼େ ହେଇଯାଇଛି। ବର୍ଷା ପାଇଁ ଘାସ ଗୁଡ଼ା ଅଧିକା ହେଇଯାଇଛି, ଫୁଲ ଗଛକୁ ମାଡ଼ିଲାଣି। ଏତିକି ସାରା ଫୁଲ ମୁଁ ଆଜି ତୋଳିକି ଆଣିଛି।
ଏତିକି ଅପରାଜିତା ଫୁଲ, ଆଉ ଇଏ ହେଲା ମଲ୍ଲି ଫୁଲ, ଆଉ ଇଏ ବି ଗୋଟେ ପ୍ରକାର ଫୁଲ, ଆର ନାଁ ମୁଁ ଜାଣିନି। କେତେ ସୁନ୍ଦର ଦେଖାଯାଉଛି। ନାଲି ମନ୍ଦାର।
ଏଇସବୁ ମନ୍ଦାର ଫୁଲ ବି ତୋଳି ଦେଇଛି, ଟଗର ଫୁଲ।
ଏତିକି ସାରା ଫୁଲ ତୋଳିଛି ଆଉ ଗୋଟେ ହାର କରିଛି, ଚାଲନ୍ତୁ ଦେଖିବା।
ଏ ଗୋଟେ ହାର ବନେଇ ଦେଇଛି, ମନ୍ଦିର ଗଲେ ହନୁମାନ ମନ୍ଦିରରେ ଦିଆହେବ ହାରଟା। ଇଏ ହେଲା ଗ୍ରାମ ଦେବତୀ ମନ୍ଦିରରେ ବେଲ ନେଇଛି, ଆଜି ଭୋଗ ପାଇଁ ପଣା ହେବ। ଭୋଗ ସଜାଡ଼ି ଦେଲି, ମନ୍ଦିର ଯିବି। ଏ ପଣା ସଂକ୍ରାନ୍ତିରେ ଚଉଁରାରେ ଠେକି ଚଢ଼ା ହେବ। ଭୋଗ ଦେଇ ଦେଇକି ଚଉଁରାରେ ଠେକି ବସେଇ ଦେଇଛି। ଗବ ଡାଳ ଦରକାର, ଦୁଇଟା ଗବ ଡାଳ ବାପା ଆଣିଥିଲେ କାଲି। ଠେକି ମନ୍ଦିର ଚାଲିଲି। ଇଏ ହେଲା ତାରିଣୀ ମନ୍ଦିର। ଆଜି ମାଆଙ୍କ ମନ୍ଦିରରେ ତ ବହୁତ ଭିଡ଼, ସବୁ ମାଆଙ୍କ ମନ୍ଦିରରେ ଆଜି ଭିଡ଼। ପଣା ସଂକ୍ରାନ୍ତି ଯେହେତୁ ମାଆଙ୍କ ମନ୍ଦିରରେ ସବୁଆଡ଼େ ଭିଡ଼। ଇଏ ହେଲେ ଆମର ଗ୍ରାମ ଦେବତୀ ମା ଧ୍ୟାନ ଧ୍ୟାୟୀ। ମନ୍ଦିର ସିଂହଦ୍ୱାର, ଅଶ୍ୱଦ୍ୱାର, ସେଠି ଅଛନ୍ତି ଭୋଳାନାଥ। ଇଏ ହେଲେ ନନ୍ଦୀ ମହାରାଜ। ମା ଧ୍ୟାନ ଧ୍ୟାୟୀ। ଇଏ ହେଲେ ଆମର ଗ୍ରାମ ଦେବତୀ ମା ଧ୍ୟାନ ଧ୍ୟାୟୀ। ଶିବ ମନ୍ଦିରରେ ବହୁତ ଭିଡ଼, ସୁଟିଂ କରିପାରିନଥିଲି। ମନ୍ଦିରରୁ ଆସି ପଣା କରିନେଲି। ପ୍ରଥମେ ବେଲକୁ ଭଲ ଭାବରେ ପଣା କରିକି ଚିପୁଡ଼ିକି ତା ଛେଦରା କାଢ଼ି ଦେଇଛି। ଛେନା, କଦଳୀ, ନଡ଼ିଆ, ତା ସାଙ୍ଗରେ ଅଳ୍ପ ଟିକେ ଦହି ଦେଇଛି। ମୁଁ କ୍ଷୀର ଦେଉନି, ମୋତେ ଦହି ଦେଲେ ଭଲ ଲାଗେ, ମୁଁ କ୍ଷୀର ଦିଏ ନା। ଚିନି ଦେଇକି ଟିକେ ବରଫ ପକେଇକି ଫାଷ୍ଟ ଗୋଳେଇ ଦେଇଛି। ଏ ହେଇଗଲା ଆଜିର ପଣା। ଭୋଗ ଦେଇ ସାରିବା ପରେ ନିଜେ ପଣା କରିକି ବାପାଙ୍କୁ ଦେଇ ଦେଇଛି। ତାପରେ ମୁଁ ମଧ୍ୟ ପଣା ଟିକେ ପିଇ ଦେଇଛି। ବେଶୀ କିଛି ଫ୍ରୁଟ୍ସ ଦେଇନି, ଘରେ ଯାହା ଥିଲା ସେତିକିରେ ଭୋଗ ଦେଇକି ପଣା ତିଆରି କରିଛି, ବାସ୍। ଇଏ ହେଲା ପଣା।